ଓଡ଼ିଆ ଗଳ୍ପ ଉପନ୍ୟାସର ପ୍ରାଣ ପ୍ରତିଷ୍ଠାତା ଫକୀରମୋହନ ସେନାପତିଙ୍କର ଅଧିକାଂଶ ଚରିତ୍ର ଆଜି ବି ପାଠକର ଶ୍ରଦ୍ଧା ଓ ସମ୍ମାନର ଦାବି ରଖନ୍ତି। ତାଙ୍କ ଗଳ୍ପ ଉପନ୍ୟାସରେ ପ୍ରତ୍ୟେକଟି ଚରିତ୍ର ଏକ ଏକ ବିଶେଷ ବ୍ୟକ୍ତିସତ୍ତା। ଔପନ୍ୟାସିକ ଫକୀରମୋହନଙ୍କର ବହୁଚର୍ଚ୍ଚିତ, ବହୁ ପଠିତ ଉପନ୍ୟାସ ଛ'ମାଣ ଆଠଗୁଣ୍ଠ 1897 ମସିହାରେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇ 1902 ମସିହାରେ ପୁସ୍ତକ ଆକାରରେ ମୁଦ୍ରିତ ହୋଇଥିଲା। ଫକୀରମୋହନଙ୍କ ଛ'ମାଣ ଆଠଗୁଣ୍ଠ ଉପନ୍ୟାସରେ ରାମଚନ୍ଦ୍ର ମଙ୍ଗରାଜ, ଶେଖ ଦିଲଦାର ମିଆଁ, ସାଆନ୍ତାଣୀ, ଚମ୍ପା, ସାରିଆ ଭଗିଆ, ଗୋବରା ଜେନା, ଯଶୋଦା ପ୍ରମୁଖ ବହୁ ଚରିତ୍ର ଜୀବନ୍ୟାସ ପାଇଛନ୍ତି। ଏହା ଓଡ଼ିଆ ସାହିତ୍ୟର ପ୍ରଥମ ସଫଳ ସାମାଜିକ ଉପନ୍ୟାସ। ଛ'ମାଣ ଆଠଗୁଣ୍ଠ ଉପନ୍ୟାସ ସୃଷ୍ଟି କରି ଔପନ୍ୟାସିକ ଫକୀରମୋହନ ସେନାପତି ଯେଉଁ ପ୍ରସିଦ୍ଧି ଅର୍ଜନ କରିଯାଇଛନ୍ତି, ତାହା ଆହୁରି ଦୀପ୍ତିମନ୍ତ ହୋଇଉଠିଛି ସେଥିରେ ଥିବା ନାରୀ ଚରିତ୍ରମାନଙ୍କୁ ନେଇ। ଛ'ମାଣ ଆଠଗୁଣ୍ଠରେ ନାରୀ ଚରିତ୍ର ଗୁଡ଼ିକ ବେଶ ମନଛୁଆଁ। ଦୁଇ ପ୍ରକାର ନାରୀ ଚରିତ୍ର ଛ'ମାଣ ଆଠଗୁଣ୍ଠରେ ଦେଖାଯାଆନ୍ତି। ଗୋଟିଏ ହେଉଛି ସର୍ପ କୁମ୍ଭୀର ସଂକୁଳା ଉତ୍ତାଳ ତରଙ୍ଗମୟୀ କୂଳପ୍ଲାବିନୀ, ଆଉ ଅନ୍ୟଟି ହେଉଛି ଶାନ୍ତ ସଲିଳା ଫଲ୍ଗୁଧାରା। ତାଙ୍କ ସମୟରେ ଓଡ଼ିଶା ଯେଉଁ ତମସାଚ୍ଛନ୍ନ ଅବସ୍ଥାରେ ଥିଲା, ଇଂରେଜମାନଙ୍କ ଓଡ଼ିଶା ଅଧିକାର, ଜମିଦାରୀ ପ୍ରଥା ପ୍ରଚଳନ, ଜମିଦାରମାନଙ୍କର ଲୋଲୁପ ଦୃଷ୍ଟି ଓ କୁସଂସ୍କାର ପ୍ରଚଳନ ଥିଲା। ଛ'ମାଣ ଆଠଗୁଣ୍ଠରେ ତିନି ଜଣ ନାରୀ ଚରିତ୍ର ଆଖି ଆଗକୁ ଆସନ୍ତି: ସାଆନ୍ତାଣୀ, ଚମ୍ପା ଓ ସାରିଆ। ପ୍ରଥମ ନାରୀ ଚରିତ୍ର ସାଆନ୍ତାଣୀ ହେଉଛନ୍ତି ମଙ୍ଗରାଜଙ୍କର ପତ୍ନୀ। ଦୟାବନ୍ତ, ଆଦର୍ଶବାଦୀ, ସରଳ ହୃଦୟ ଏବଂ ସାକ୍ଷାତ ଲକ୍ଷ୍ମୀ ପରି ପ୍ରତୀୟମାନ ହୁଅନ୍ତି। ଜମିଦାର ମଙ୍ଗରାଜଙ୍କର କର୍ତ୍ତୃତ୍ୱ ନିକଟରେ ସାଆନ୍ତାଣୀ ପୁରା। ତାଙ୍କର କୌଣସି କଥାକୁ ସେ କାନକୁ ନିଅନ୍ତି ନାହିଁ। ପିଲାମାନଙ୍କୁ ଉପଯୁକ୍ତ ମଣିଷ କରିବା, ଅନ୍ୟାୟ ଉପାୟରେ ଧନ ଅର୍ଜନ ନ କରିବା, ଗରିବ ପ୍ରଜାମାନଙ୍କୁ ଶୋଷଣ ନ କରିବା ଆଦି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସାଆନ୍ତାଣୀ ସ୍ୱାମୀଙ୍କୁ ବୁଝାନ୍ତି ଆଉ ଅସଫଳ ମଧ୍ୟ ହୋଇଥାନ୍ତି। ଠାକୁର ପୂଜା କରିବା, ସ୍ୱାମୀଙ୍କୁ ଦେବତା ଜ୍ଞାନ କରିବା, କେହି ଭିକାରୀ ଆସିଲେ ତାଙ୍କୁ ଖାଇବାକୁ ଦେବା ଆଦି ପୁଣ୍ୟ କାର୍ଯ୍ୟରେ ମନ ଦେଇଥାନ୍ତି ସାଆନ୍ତାଣୀ। ସ୍ୱାମୀ, ସନ୍ତାନ ଓ ସଂସାରକୁ ଆପଣାର କରିଥିବା ସାଆନ୍ତାଣୀ ସତରେ ସମସ୍ତଙ୍କର ଆଦର୍ଶ। ସେ ନିଜ ଚାକରାଣୀ ଦ୍ୱାରା ଲାଞ୍ଛିତା ତଥା ଅପମାନିତ ହେବା ପରେ ସାଆନ୍ତାଣୀ ରୋଗଶଯ୍ୟାରେ ପଡ଼ିଲେ। ମହାଷ୍ଟମୀର ଏକ ପୁଣ୍ୟତିଥିରେ ସାଆନ୍ତାଣୀ ଚିରଦିନ ଲାଗି ଚାଲିଗଲେ। ଦ୍ୱିତୀୟ ନାରୀ ଚରିତ୍ର ହେଉଛି ସାରିଆ। ସେ ସରଳ, ବୋକି ଆଉ ହୁଣ୍ଡି। ତାର ମାନସିକ ଶକ୍ତି ଦୁର୍ବଳ, ନିରୀହ ତନ୍ତିଆଣୀ ସେ। 6 ମାଣ 8 ଗୁଣ୍ଠ ଜମି ଏବଂ ବାଞ୍ଝ ହେବା, ଏ ଦୁଇଟି ହିଁ ତାର ସର୍ବନାଶର କାରଣ। ସନ୍ତାନଟିଏ ପାଇଁ ସବୁ ମା ପାଗଳ ହୋଇଯାଆନ୍ତି। ବିବାହ ପରେ ସନ୍ତାନ ନହେଲେ ତାଙ୍କ ଜୀବନ ଦୁର୍ବିସହ ହୋଇଉଠେ। ଗାଁ ସ୍ତ୍ରୀ ଲୋକମାନଙ୍କ ପାଖରୁ ବହୁ କଥା ତାକୁ ଶୁଣିବାକୁ ପଡ଼େ। ସ୍ୱାମୀ ସହ ତାର ସମ୍ପର୍କ ଅତି ନିବିଡ଼। ଉଭୟ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏସବୁର ସୁଯୋଗ ନେଇ ଚମ୍ପା ସାରିଆର ଜୀବନରେ ଅଗ୍ନି ସଂଯୋଗ କରିଛି। ଏଠାରେ ନାରୀ ସାଜିଛି ନାରୀର ଶତ୍ରୁ। ଚମ୍ପାର କୁବୁଦ୍ଧିର ଶିକାର ହୋଇ ସାରିଆ ତାର 6 ମାଣ 8 ଗୁଣ୍ଠ ଜମିକୁ କବଲା କରିଦେଇଛି, ଆଉ ଫେରି ପାଇନାହିଁ। ତାର ନେତ ଗାଈକୁ ମଧ୍ୟ ଜମିଦାର ଲୋକେ ଛଡ଼ାଇ ନେଇଛନ୍ତି। ସେତେବେଳେ ସାରିଆ ପାଗଳି ହୋଇଯାଇଛି। ନ ଖାଇ ନ ପିଇ ଜମିଦାରଙ୍କ ବାରଣ୍ଡାରେ ପଡ଼ି ମରିଛି। ତୃତୀୟ ଚରିତ୍ର ତଥା ସମଗ୍ର ଉପନ୍ୟାସର ଖଳନାୟିକା ହେଉଛି ଚମ୍ପା। ନିଜର ସୁନ୍ଦର ବଳରେ ନୁହେଁ, ପରନ୍ତୁ ତାର କୁବୁଦ୍ଧି ବଳରେ ଜମିଦାର ମଙ୍ଗରାଜଙ୍କର ନିକଟବର୍ତ୍ତୀ ସେ ହୋଇଛି ଏବଂ ତାଙ୍କୁ ହାତର କଣ୍ଢେଇ ପରି ନଚାଇଛି। ଶେଷରେ ଜମିଦାରଙ୍କ ସର୍ବନାଶ କରି ନିଜେ ମୃତ୍ୟୁବରଣ କରିଛି। ଜୀବନ କାଳ ଭିତରେ ସାଆନ୍ତାଣୀଙ୍କୁ ଉଚ୍ଛନ୍ନ କରିଛି। ତାର ଜଳାରେ ସାଆନ୍ତାଣୀ ଶଯ୍ୟାଶାୟୀ ହେଲେ। ସାରିଆ ମରିଛି, ଭଗିଆ ପାଗଳ ହୋଇଛି। ଜମିଦାରଙ୍କ ମୃତ୍ୟୁର କାରଣ ମଧ୍ୟ ସେ। ଶେଷରେ ଜମିଦାରଙ୍କ ସମ୍ପତ୍ତିକୁ ଧରି ପଳାଇଲା ବେଳେ ଗୋବିନ୍ଦ ଭଣ୍ଡାରୀ ହାତରେ ତାର ମୃତ୍ୟୁ ହୋଇଛି। ଚମ୍ପା କୁଟିଳା, ପାପିନୀ ଓ ସର୍ବୋପରି ଗୋଟେ ଅଭିଶପ୍ତ ଚରିତ୍ର। ଚମ୍ପା ତାର କାର୍ଯ୍ୟକଳାପ ପାଇଁ ଅତି ଦହଗଞ୍ଜ ହୋଇଛି। ତାର ମୃତ୍ୟୁବେଳର ବୀଭତ୍ସ ଦୃଶ୍ୟ ଫକୀରମୋହନଙ୍କ ଲେଖାରେ ଅତୀବ କରୁଣ। ଜମିଦାରଙ୍କ ହୁକୁମରେ ଦୁଇ ଜଣ ହାଡ଼ି ଲାଶ ଗୋଡ଼ରେ ଦଉଡ଼ି ଲଗାଇ ଘୋଷାରି ଘୋଷାରି ଆଣି ନଈ ଅତାଡ଼ରେ ପକାଇଦେଲେ। ଘୋଷାରି ଆଣିବା ବେଳେ ପାଟ ଶାଢ଼ୀ ଖଣ୍ଡ ଲଙ୍ଗଳା କରି କାଢ଼ିଦେବାରୁ ଲାଶଟା ଆହୁରି ଭୟଙ୍କର ଦିଶିଲା। ଗୋଡ଼ରେ କଂସା ପାହୁଡ଼ ନ ବାହାରିବାରୁ ମେହେନ୍ତରମାନେ ଲାଶର ଦୁଇ ଗୋଡ଼ ଗୋଛି କୁରାଢ଼ୀରେ ହାଣି ପାହୁଡ଼ ବାହାର କରି ନେଇଗଲେ। ଧୀରେ ଧୀରେ ଜିଭଟା ଦିଶିଲା ସାନ କଦଳୀ ଭଣ୍ଡା ପରି ଆଉ ପେଟଟା ଓଳିଆ ପରି। ଦୁର୍ଗନ୍ଧରେ ନାକ ଫାଟି ପଡ଼ିଲା।
ଲୋକେ ଘୃଣାରେ ମୁହଁ ବୁଲାଇ କହିଲେ, ଏଇଟା କି ରାକ୍ଷସୀ? ସାରିଆ ଭଗିଆ ଜମିଦାର ମଙ୍ଗରାଜଙ୍କ ଭଳି ପରିବାରକୁ ଉଚ୍ଛନ୍ନ କରିଥିବା ଏହି ଜଘନ୍ୟ ଶୂକରୀ ଏହିଭଳି ଘୃଣ୍ୟ ମର୍ଯ୍ୟାଦାହୀନ ମୃତ୍ୟୁଗର୍ଭରେ ଲୀନ ହୋଇଗଲା। ଚମ୍ପାର କାର୍ଯ୍ୟ ସମାପ୍ତ ଏହିଠାରେ। ଫକୀରମୋହନଙ୍କର ଏହି ତିନି ଗୋଟି ନାରୀ ଚରିତ୍ର ବାସ୍ତବିକ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ ମନେହୁଏ। ଗୋଟିଏ ପଟେ ଶାନ୍ତ ସରଳ ହୃଦୟ ସାଆନ୍ତାଣୀ ଓ ସାରିଆ, ଆଉ ଅନ୍ୟ ଗୋଟିଏ ପଟେ କପଟି ଦୁଶ୍ଚରିତ୍ର ଖଳନାୟିକା ଚମ୍ପା। ତାଙ୍କର ଏହି ତିନୋଟି ନାରୀ ଚରିତ୍ର ଗୋଟିଏ ଗୋଟିଏ ସଫଳ ସୃଷ୍ଟି। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଧନ୍ୟବାଦ।